ଆଉ ହେବ ନାହିଁ କ୍ୟାନସର ରୋଗ। କ୍ୟାନସର ହେବା ପୂର୍ବରୁ ନେବେ ଏହି ଭ୍ୟାକ୍ସିନ। ଏବେ ଭାରତ କ୍ୟାନସର ରୋଗରୁ ମୁକ୍ତ ହୋଇଯିବ। ମାରାତ୍ମକ କ୍ୟାନସର ପାଇଁ ବାହାରିଲା ଭ୍ୟାକ୍ସିନ। ଆଉ କାହାରିକୁ କ୍ୟାନସର ହେବ ନାହିଁ। ଲୋକ ଆଉ କେହି କ୍ୟାନସରରେ ମରିବେ ନାହିଁ। ମାରାତ୍ମକ କ୍ୟାନସର ପାଇଁ ପ୍ରତିରୋଧକ ବାହାରି ସାରିଛି। ଏବେ ଭାରତ କ୍ୟାନସର ମୁକ୍ତ ହୋଇଯିବ, କାରଣ କ୍ୟାନସର ପାଇଁ ବାହାରିଛି ଭ୍ୟାକ୍ସିନ, ଯେଉଁ ଭ୍ୟାକ୍ସିନକୁ ନେଲେ କ୍ୟାନସର ହେବ ନାହିଁ। ହଁ ଆଜ୍ଞା, ଆଜି ପର୍ଯ୍ୟନ୍ତ କ୍ୟାନସର ପାଇଁ ଔଷଧ ବାହାରି ପାରିନାହିଁ। କ୍ୟାନସର ହେବା ମାନେ ମଣିଷ ମରିବାଟା ସୁନିଶ୍ଚିତ। କ୍ୟାନସର ହେଉଛି ନର୍କ ଯନ୍ତ୍ରଣା। କ୍ୟାନସର ରୋଗୀ ବହୁ କଷ୍ଟ ଯନ୍ତ୍ରଣାକୁ ସହି ସହି ଶେଷରେ ମୃତ୍ୟୁର ସାମ୍ନା କରିଥାଏ। ହେଲେ ଏବେ ଆଉ କେହି କ୍ୟାନସରରେ ମରିବେନି, କାରଣ କ୍ୟାନସର ପାଇଁ ବାହାରି ସାରିଛି ଭ୍ୟାକ୍ସିନ। କରୋନା ଭଳି ଆଗୁଆ ଭ୍ୟାକ୍ସିନ ନେବାକୁ ପଡ଼ିବ, ଯାହାପରେ ଆଉ କ୍ୟାନସର ହେବ ନାହିଁ। ଏହି ଭ୍ୟାକ୍ସିନର ପ୍ରି କ୍ଲିନିକାଲ ଟ୍ରାଏଲ ସଫଳ ହୋଇଛି। ଏମିତି ବଡ଼ ଘୋଷଣା କରିଛି ରୁଷର ଏଫ୍ଏମ୍ବିଏ। ଭାରତରେ ଏହି ଭ୍ୟାକ୍ସିନର ନାଁ ରହିଛି ଏଣ୍ଟରମିକ୍ସ। ଏବେ କ୍ଲିନିକାଲ ବ୍ୟବହାର ପାଇଁ ଭ୍ୟାକ୍ସିନ ପ୍ରସ୍ତୁତ ହୋଇଛି। ଏମ୍ଆର୍ଏନ୍ଏରେ ଆଧାରିତ ଟିକାର ପ୍ରି କ୍ଲିନିକାଲ ପରୀକ୍ଷଣ ବା ଟ୍ରାଏଲ ସଫଳ ହୋଇଛି। ଗତ 3 ବର୍ଷ ମଧ୍ୟରେ ପରୀକ୍ଷାରୁ ପ୍ରମାଣିତ ହୋଇଛି କି ଏହି ଭ୍ୟାକ୍ସିନ ବାରମ୍ବାର ଡୋଜ୍ ସହିତ ସୁରକ୍ଷିତ ଏବଂ ପ୍ରଭାବୀ ମଧ୍ୟ। ଏଣ୍ଟରମିକ୍ସ ଟିକା କ୍ୟାନସର ରୂପ ନେଉଥିବା ଟ୍ୟୁମର ଆକାରକୁ 60ରୁ 80% ହ୍ରାସ କରୁଛି ବୋଲି ଜଣାପଡ଼ିଛି। ବାରମ୍ବାର ଏହି ଟିକାକୁ ନେବା ଦ୍ୱାରା କିଛି ଅସୁବିଧା ହୋଇନଥାଏ। ରୁଷର ଏଫ୍ଏମ୍ବିଏ ମୁଖ୍ୟ କହିଛନ୍ତି କି ପ୍ରତ୍ୟେକ ରୋଗୀଙ୍କ ପାଇଁ ସେମାନଙ୍କର ବ୍ୟକ୍ତିଗତ ଏମ୍ଆର୍ଏନ୍ଏ ଅନୁସାରେ ଟିକାକୁ ତିଆରି କରାଯିବ। ଏଣ୍ଟରୋମିକ୍ସ ଭ୍ୟାକ୍ସିନ କରୋନା ଭ୍ୟାକ୍ସିନରେ ବ୍ୟବହୃତ ଏମ୍ଆର୍ଏନ୍ଏ ଜ୍ଞାନ କୌଶଳରେ ଆଧାରିତ। କେବଳ ସରକାରୀ ଅନୁମୋଦନ ପାଇଁ ଅପେକ୍ଷା ଥିବା କହିଛନ୍ତି ରୁଷର ଏଫ୍ଏମ୍ବିଏ ମୁଖ୍ୟ। ତେବେ ରୁଷରେ ସରକାର ଏହି ଟିକାକୁ ଅନୁମତି ଦେବା ପରେ ଭାରତ ଏହି ଟିକାକୁ କିଣିବ, ଯାହାଦ୍ୱାରା ଭାରତରେ କେହି ଆଉ କ୍ୟାନସର ରୋଗରେ ମରିବେ ନାହିଁ। Bureau report, Odisha Bhaskar.